ବ୍ରଜରାଜନଗର ଓପିଏମ୍ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତିକ ଶାନ୍ତି ଦିବସ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ବିଦ୍ୟାଳୟର 10 ଜଣ ଗାଇଡ ଛାତ୍ରୀ ଗଣବେଶରେ ଶିବ ମନ୍ଦିର ପ୍ରାଙ୍ଗଣରେ ବସୁଥିବା ଭିକ୍ଷୁକ ଲୋକମାନଙ୍କ ସହିତ କିଛି ସମୟ ଅତିବାହିତ କରି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ଗାଇଡ୍ସ ମାନେ ସେହି ଲୋକମାନଙ୍କୁ ବେଲୁନ ଏବଂ ଫୁଲଗୋଛା ଦେଇ ସ୍ୱାଗତ କରିଥିଲେ। ସେମାନଙ୍କ ସହ ଦୀର୍ଘ ଏକବର୍ଷ ହେଲା ଫିଡ୍ ଦ ନିଡ୍ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ଅର୍ଗାନାଇଜିଂ କମିଶନର ତଥା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରତିଭା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସ୍ମାଇଲ୍ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟରେ ଗାଇଡ୍ସ ମାନେ ଶାନ୍ତିର ଦୂତ ସାଜି ତାଙ୍କରି ଭିତରେ ହସ ଫୁଟାଇବା ସେମାନଙ୍କର ବାର୍ତ୍ତା ଥିଲା। ଏହାପରେ ସମସ୍ତ ଗାଇଡ୍ସ ମାନେ ଶିବମନ୍ଦିର ବଗିଚାକୁ ସଫା କରି ସେଫ୍ ଏନଭାରମେଣ୍ଟର ବାର୍ତ୍ତା ମଧ୍ୟ ଦେଇଥିଲେ। କୋଭିଡର ଗାଇଡଲାଇନକୁ ଆଖି ଆଗରେ ରଖି ସ୍କୁଲ ଟାଇମ୍ର ବାହାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁ କରିଥିଲେ। ଏହି କାର୍ଯ୍ୟକ୍ରମ ଭାରତ ସ୍କାଉଟ ଗାଇଡ୍ସ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଉଛି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।